ଏଟା ଗୋଟେ ନାହିଁ ଦିଦି, ଆହୁରି ଗୋଟେ ଅଛି, ଆହୁରି ଗୋଟେ ଅଛି ନା।
ଆମର ଏଟା କଣ ପ୍ଲେନ୍ କ୍ୟାମେରା?
भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा, उच्छल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ବିଶ୍ରାମ।
ଅନ୍ୟ ସଭ୍ୟ ସଭ୍ୟବୃନ୍ଦ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀମାନେ ଏବଂ ମୋର ଆଦରର କୁନି କୁନି ଶିଶୁମାନେ, ସମସ୍ତଙ୍କୁ ପ୍ରଥମେ ମୁଁ ଆଜି 77ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ସ୍ୱାଧୀନତା ଦିବସ ଆମେ ଏତେ ହସ ଖୁସିରେ ଆନନ୍ଦରେ ପାଳନ କରୁଛେ, ସେଇଟା ପାଇବା କିନ୍ତୁ ଏତେ ସହଜ ନଥିଲା। ସମସ୍ତେ ତମେମାନେ ଜାଣିଛ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ତେଣୁ ଦୀର୍ଘ 200 ବର୍ଷର ବ୍ରିଟିଶ ଶାସନରୁ ମୁକ୍ତି ପାଇବାଟା ଏତେ ସହଜ ନଥିଲା। ସେଥିପାଇଁ ବହୁତ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କର ନାଁ ତମେ ଶୁଣିଛ, ଆହୁରି ବି ଏମିତି ଅଛନ୍ତି ତାଙ୍କ ନାଁ ତମେମାନେ ଶୁଣିନ କି ଜାଣିନ, କିନ୍ତୁ ଆମ ଦେଶର ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ସବୁଠି ଏମିତି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ତାଙ୍କ ବିଷୟରେ ଆମେ ବହିରେ ପଢ଼ିନେ କି ଜାଣିନେ, କିନ୍ତୁ ସେ ସମସ୍ତଙ୍କର ତ୍ୟାଗ ବଳିଦାନ ପାଇଁ ହିଁ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରିପାରୁଛେ। କିଏ ସେଥିପାଇଁ ମାଡ଼ ଖାଇଛନ୍ତି, କିଏ ଜେଲ୍ ଯାଇଛନ୍ତି, କିଏ ଜୀବନ ବି ହାରିଛନ୍ତି, ଆଉ କିଏ କିଏ ନିଜ ପରିବାରଠୁ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି। ତେଣୁ ଏଇ ସ୍ୱାଧୀନତା ଦିବସରେ ମୁଁ ଏତିକି ବାର୍ତ୍ତା ଦେବି, ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଆମ ପୂର୍ବପୁରୁଷମାନେ ଆମକୁ ଦେଇ ଯାଇଛନ୍ତି, ତାର ମୂଲ୍ୟକୁ ଆମେ ବଜାୟ ରଖିବା। ଯେଉଁ ଉଦ୍ଦେଶ୍ୟରେ ସେ ଆମକୁ ସ୍ୱାଧୀନତା ଦେଇଛନ୍ତି, କ'ଣ ସେ ଉଦ୍ଦେଶ୍ୟ ଥିଲା? ଯେ ବ୍ରିଟିଶ ଶାସନରୁ ଆମକୁ ମୁକ୍ତି ଦେବା, ଆମ ଦେଶର ଶାସନ ଭାର ଆମ ଦେଶର ଲୋକମାନଙ୍କ ହାତରେ ରହିବ। ତା ଦ୍ୱାରା ଆମର ଦୁଃଖ, ସୁବିଧା ଅସୁବିଧା ଆମ ଦେଶର ଲୋକମାନେ ଭଲରେ ବୁଝିପାରିବେ। ତେଣୁ ଆମକୁ କେମିତି ଆଇନ ଦରକାର, ଆମକୁ କେମିତି ଶାସନ ଦରକାର, ଆମ ଜୀବନଶୈଳୀ କ'ଣ, ସେଇ ବିଷୟରେ ଆମ ଦେଶର ଲୋକମାନଙ୍କର ଅଧିକା ଧାରଣା ଅଛି। ତେଣୁ ଆମ ଦେଶର ଲୋକ ଯଦି ଶାସନ ଭାର ନେବେ, ତାହେଲେ ଫାଇଦା କିଏ ପାଇବ? ଆମ ଦେଶର ଲୋକମାନେ ହିଁ ପାଇବେ। ତେଣୁ ଛାତ୍ରଛାତ୍ରୀ ହିସାବରେ ତୁମର ବି କର୍ତ୍ତବ୍ୟ ରହିଛି ଯେ ଆମେ ଏଇ ସ୍ୱାଧୀନତାର ମୂଲ୍ୟକୁ ବୁଝିବା, ସ୍ୱାଧୀନତାର ମାନ ରକ୍ଷା କରିବା। କେମିତି ନା ଯାହା ଆମର ନୀତି ନିୟମ ଅଛି ବିଦ୍ୟାଳୟ ସ୍ତରରେ ସବୁକୁ ପାଳନ କରିବା, ମନ ଦେଇ ପାଠ ପଢ଼ିବା, ସବୁ ଶୃଙ୍ଖଳାକୁ ମାନିବା, ବିଦ୍ୟାଳୟରେ ଗୁରୁଜୀ ଗୁରୁମାମାନଙ୍କୁ ଆଉ ଘରେ ବାପା ମାଆଙ୍କୁ, ସବୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ସାନମାନଙ୍କୁ ସ୍ନେହ କରିବା, ଆମେ ଯେଉଁ ଅଞ୍ଚଳରେ ରହୁଛେ ସେଇ ଅଞ୍ଚଳର ବିକାଶ କରିବାକୁ ଚେଷ୍ଟା କରିବା, ସେଇ ଅଞ୍ଚଳର କିଛି କ୍ଷତି କରିବାନି। ସ୍କୁଲରେ ଯେମିତି ତମେମାନେ କେତେବେଳେ କିଏ କିଏ ଝଗଡ଼ା ଲାଗୁଛ, ବାଡ଼ିଆ ପିଟା ହେଉଛ, ସେଇଟା କରିବା ପୂର୍ବରୁ ଥରେ ଚିନ୍ତା କରିବ। ଯେଉଁ ଜିନିଷଟା କରିବା ପୂର୍ବରୁ ମୋତେ କଷ୍ଟ ଲାଗୁଛି, ମୋତେ ଦୁଇଥର ଭାବିବାକୁ ପଡ଼ୁଛି ଯେ ମୁଁ ଏଇଟା ଠିକ୍ କରୁଛି ନା ଭୁଲ କରୁଛି, ଜାଣିଦେବ ଯେ ସେ ଜିନିଷଟା ଭୁଲ। ତେଣୁ ପ୍ରତ୍ୟେକ ଜିନିଷ ଯାହା ତମେମାନେ କାମ କରୁଛ, ସଦାବେଳେ ନିଜକୁ ପଚାରିବ, ମୁଁ ଏଇଟା ଠିକ୍ କରୁଛି ନା ଭୁଲ କରୁଛି। ତେଣୁ ତମ ବ୍ୟବହାରରେ ଛୋଟ ଛୋଟ ପରିବର୍ତ୍ତନ ହିଁ ଆମ ସମାଜରେ ଉନ୍ନତି ଆଣିପାରିବ। ଛାତ୍ର ଜୀବନରେ ତମେ ଏସବୁ ଅଭ୍ୟାସ କଲେ ଭବିଷ୍ୟତରେ ଯେତେବେଳେ ତମେ ଯୁବକ ଅବସ୍ଥାରେ ପହଞ୍ଚିବ ବା ଆଗକୁ ଜଣେ ଉତ୍ତମ ନାଗରିକ ହୋଇପାରିବ। ତେଣୁ ସେ ଶୃଙ୍ଖଳା, ସେ ଅଭ୍ୟାସ ଆଜିଠୁ ଜରୁରୀ, ଏବେଠୁ ଜରୁରୀ। ତେଣୁ ଆଉ ବିଶେଷ କିଛି କହିବିନି। ସମସ୍ତଙ୍କୁ ଏତିକି ଉପଦେଶ ଦେବି, ଯାହା ଆମର ମୌଳିକ କର୍ତ୍ତବ୍ୟ ରହିଛି, ସମସ୍ତଙ୍କ ବହିରେ ସେ କର୍ତ୍ତବ୍ୟ ଲେଖା ହେଇଛି, ଆମ ଗଣତନ୍ତ୍ରର ମୌଳିକ କର୍ତ୍ତବ୍ୟ, ସମସ୍ତେ ତାକୁ ପାଠ କରିବା ଆଉ ଯେତିକି ମୌଳିକ କର୍ତ୍ତବ୍ୟ ରହିଛି ତାକୁ ସବୁବେଳେ ଆମେ ପାଳନ କରିବାକୁ ଚେଷ୍ଟା କରିବା। ଆଗେ ଆମେ କର୍ତ୍ତବ୍ୟ କରିବା, ତାପରେ ଆମେ ଅଧିକାର ଆଶା କରିବା। ସ୍ୱାଧୀନତା ଦିବସରେ ମୋର ଏତିକି ବାର୍ତ୍ତା ରହିବ। ଆଶା କରୁଛି ସମସ୍ତେ ଏହାକୁ ପାଳନ କରିବେ। ଏତିକି କହୁଛି। ଜୟ ହିନ୍ଦ।
स्वाधीनता दिवस की, स्वाधीनता दिवस की, स्वाधीनता दिवस की।
ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି।
राष्ट्र नेताओं के, राष्ट्र नेताओं के, राष्ट्र नेताओं के।
भारत माता की, भारत माता की, भारत माता की।
वंदे वंदे वंदे।
ଦିବସ କିଭଳି ଭାବରେ ଆରସିଆଇ ସ୍କୁଲରେ ପାଳନ କରାଯାଉଛି ଏବଂ ଯେଉଁ ପିଲାମାନଙ୍କୁ ଯେଉଁ ବାର୍ତ୍ତା ଦିଆଯିବ, କିଭଳି ବାର୍ତ୍ତା ଦିଆଯିବ?
ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମ ସ୍କୁଲରେ ସକାଳ 7ଟା 15ରୁ ଉତ୍ସବ ଆରମ୍ଭ ହୋଇଛି ଏବଂ ଏଥିରେ ସବୁ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା, ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଆଗ୍ରହର ସହିତ ଉତ୍ସବ ପାଳନ କରୁଛନ୍ତି। ତେଣୁ ସମସ୍ତଙ୍କୁ ବାର୍ତ୍ତା ରହିଛି ଯେ ଆମର ଯାହା ମୌଳିକ କର୍ତ୍ତବ୍ୟ ଅଛି ଆମ ଦେଶ ପ୍ରତି, ଆମେ ସେଟାକୁ ପାଳନ କରିବା, ତାପରେ ଆମ ଅଧିକାରର ଆଶା କରିବା। ତେଣୁ ଛାତ୍ରଛାତ୍ରୀମାନେ ତାଙ୍କ ଛାତ୍ର ଜୀବନରୁ କେମିତି ଶୃଙ୍ଖଳା ରକ୍ଷା କରିବେ, ପରିବେଶ ପରିଷ୍କାର ରଖିବେ ଏବଂ ନିଜେ ମନ ଦେଇ ପାଠ ପଢ଼ିଲେ ସେମାନେ ନିଜେ ଉତ୍ତମ ଛାତ୍ର ହେବା ସହିତ ଭବିଷ୍ୟତରେ ଦେଶର ଉତ୍ତମ ନାଗରିକ ହୋଇପାରିବେ। ଏହି ବାର୍ତ୍ତା ସହିତ ଆଜିର ସ୍ୱାଧୀନତା ଦିବସ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପାଳନ।
ଦୀର୍ଘ 10 ଦିନ ଧରି ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପିଲାମାନେ ତାଙ୍କର ପାଠପଢ଼ା ଛାଡ଼ି ଯେଉଁ ପ୍ୟାରେଡ଼ରେ ଭାଗ ନେଇକି ଗୋଟେ ପ୍ରଶିକ୍ଷଣ ଦେବା ପାଇଁ ଯେଉଁ ଆମର ମଧୁବନ ପଡ଼ିଆରେ ସେମାନେ ନିଜର ଯେଉଁ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଯେଉଁ ସୁଯୋଗ ମିଳିଥିଲା, କିନ୍ତୁ ହଠାତ୍ ତହସିଲଦାର ତାଙ୍କୁ ବନ୍ଦ କରିଦେଲେ। ପିଲାମାନେ ଏଥିପ୍ରତି କେତେ ଉତ୍ସାହିତ ରହିଛନ୍ତି କି କେତେ ମନ ଦୁଃଖ ରହିଛନ୍ତି?
ପିଲାମାନେ ତ ଆମର ନିଶ୍ଚିତ ଉତ୍ସାହିତ ହେବେ, କାହିଁକିନା ପିଲାମାନଙ୍କର କର୍ତ୍ତବ୍ୟ ସେମାନେ କରୁଛନ୍ତି ପାଠପଢ଼ା ସହିତ। ତାପରେ ତାଙ୍କର ଯାହା ଅଛି, ସେ ପ୍ରାକ୍ଟିସ୍ ଯେଉଁଟା କରିଛନ୍ତି, ସେଇଟା ସେମାନଙ୍କର ସ୍ୱାଧୀନତା ଦିବସ ପାଇଁ ଗୋଟେ ଖୁସି। ସେମାନେ ପ୍ରାକ୍ଟିସ୍ କରିଛନ୍ତି। ସେ ଯଦି ପଡ଼ିଆରେ ବି ନ ହୋଇପାରିଲେ, ଏଠି ବି ସେମାନେ ପାଳନ କରିବେ। ଆଜି ସେମାନେ ପ୍ୟାରେଡ଼ କରୁଛନ୍ତି। ସ୍କୁଲ ପରିସରରେ ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପଡ଼ିଆରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର କଥା ଅଛି, ସେମାନେ ସେଠି ମଧ୍ୟ ଦେଖେଇବେ। ତେଣୁ ପିଲାମାନେ ଖୁସି ଅଛନ୍ତି। ସେମାନେ ଯେହେତୁ ଅଭ୍ୟାସ କରୁଛନ୍ତି, ଖାଲି ଦେଖେଇବାଟା ନୁହେଁ, ତାଙ୍କ ନିଜ ଭିତରେ ଶୃଙ୍ଖଳା ପାଇଁ ସେମାନେ ଅଭ୍ୟାସ କରୁଛନ୍ତି।
ପିଲାମାନଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ପିଲାମାନେ ନିଶ୍ଚିତ ଭାବରେ ପାଠ ପଢ଼ି କହିବେ। ଆପଣ ଆଜି ଝାନ୍ସୀ ରାଣୀ ବେଶରେ ସଜ୍ଜିତ ହୋଇଛନ୍ତି, ଦେଶ ପାଇଁ କ'ଣ ବାର୍ତ୍ତା ଦେବେ?
1857 ମସିହାରେ ଝାନ୍ସୀ ରାଣୀ ତାଙ୍କର ଭାରତକୁ ତାଙ୍କର ସଂଗ୍ରାମ ପାଇଁ ଲଢ଼ିଥିଲେ। ତେଣୁ ମୁଁ ତାଙ୍କ ବେଶରେ ସଜ୍ଜିତ ହୋଇ ଆମ ବିଦ୍ୟାଳୟରେ ତାଙ୍କ ସ୍ମୃତିକୁ ମନେ ପକାଇବାକୁ ଚାହୁଁଛି। ସେଥିପାଇଁ ଆମ ବିଦ୍ୟାଳୟକୁ ଝାନ୍ସୀ ରାଣୀ ରୂପରେ ସଜ୍ଜିତ ହୋଇ ଆସିଛି।
ଝାନ୍ସୀ ବିଦ୍ୟାଳୟରେ ପିଲାମାନ ପାଠ ପଢ଼ି ନିଜର ପରଫର୍ମାନ୍ସ ଦେଖାଇ ପ୍ୟାରେଡ୍ କରିବେ। ଏ ପ୍ୟାରେଡ୍ କରିବା ପାଇଁ ଅଗଷ୍ଟ 15 ଦିନ ଯେଉଁ ମଧୁବନ ମିନି ଷ୍ଟାଡିୟମରେ ସିଧାସଳଖ ଯେଉଁ ପଡ଼ିଆର କ୍ଷୟକ୍ଷତିକୁ ନେଇ ତହସିଲଦାର ମ୍ୟାଡ଼ାମ ଏଇ ଯେଉଁ ପ୍ୟାରେଡ୍କୁ ବନ୍ଦ କରିଦେଇଛନ୍ତି। କେତେ ଦୂର ପିଲାମାନେ ଏଥିପାଇଁ ଖୁସି ରହିଛନ୍ତି କି କ'ଣ ତାଙ୍କ ମନରେ ରହିଛି, କ'ଣ କହିବେ?
ପିଲାମାନେ, ସମସ୍ତଙ୍କ ପାଇଁ ଆଜି ମଧ୍ୟାହ୍ନ ଭୋଜନ ରୋଷେଇ ହେଇଛି। ତେଣୁ ଯେଉଁମାନେ ଖାଇବାକୁ ଚାହିଁବ, ସମସ୍ତେ ଆସିକି ଖାଇପାରିବ।
ବହୁ କଷ୍ଟ କରି ଆମେ ବହୁତ କେତେ କ୍ଲାସ୍ ଛାଡ଼ି ଆମେ ପ୍ରାକ୍ଟିସ୍ କରିଥିଲୁ, ଏତେ କଷ୍ଟ କରିଥିଲୁ, କିନ୍ତୁ ଆମର ପରିଶ୍ରମକୁ ସେ ବୃଥା ଗଲା।
ସେପଟ କ୍ୟାମ୍ପସରେ।
ଏଇଟା କେତେ ଦୂର ଠିକ୍ ଆପଣ ବୁଝିପାରୁଥିବେ, କିନ୍ତୁ ଆମର ଏତେ ପରିଶ୍ରମ, ଏହାକୁ ସିଏ ନ ଶୁଣି, କିଛି ନ ଜାଣି, ମାନେ ବର୍ଷା ଅଳ୍ପ କିଛି ହେଇଛି ବୋଲି ସେ ପୁରା ପ୍ୟାରେଡ଼ ହିଁ ବନ୍ଦ କରିଦେଲେ। ଆମକୁ ବହୁତ ଖରାପ ଲାଗିଲା ଏବଂ ଆମ ସାଥୀ ବନ୍ଧୁମାନଙ୍କୁ ବି ବହୁତ ଖରାପ ଲାଗିଛି। ଏଥିପାଇଁ ଆମେ ନାଖୁସ ଅଛୁ।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଦିଆଯାଇଛି ଆମର ଖଣ୍ଡପଡ଼ାର ତହସିଲଦାର ଯିଏ ରହିଛନ୍ତି ଲିପ୍ସା ରାୟ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କର ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏଇ ଯେଉଁ ବନ୍ଦ କରିଦିଆଯାଇଛି, ଏଥିପାଇଁ ମଧ୍ୟ ଖଣ୍ଡପଡ଼ାର ଜନସାଧାରଣ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଦେଖି ଆଗାମୀ ଦିନରେ ଦେଖିବାକୁ ବାକି ରହିଛି କେବେ ଏଇ ଯେଉଁ ମଧୁବନ ପଡ଼ିଆକୁ ସୁଧାର ଆଣି ପୁଣି ଯେଉଁ ଆସନ୍ତା ଯେଉଁ ଜାନୁଆରୀ 26 ପ୍ୟାରେଡ଼କୁ କିଭଳି ଭାବରେ ଦେଖୁଛନ୍ତି। ସିଧା ତ ଆଉ ଜଣେ ଆମର ସଚେତନ ନାଗରିକ ରହିଛନ୍ତି, ଖଣ୍ଡପଡ଼ାର ଯୁବକ ଜଣେ ସଚେତନ ନାଗରିକ, ତାଙ୍କ ସାଙ୍ଗରେ ସିଧା କଥା ହେବା। କ'ଣ କହିବେ ଆଜ୍ଞା?
ଆଜି ବହୁତ ଖୁସିର ଦିନ, ଆମର ସ୍ୱାଧୀନତା ଦିବସ। ତେଣୁ ଆମେ ଖଣ୍ଡପଡ଼ା ଯୁବକ ସଂଘ ତରଫରୁ ଆମେ ଗୋଟେ ତିରଙ୍ଗା ଶୋଭାଯାତ୍ରା କରୁଛୁ ଆମର RCS ପିଲାଙ୍କୁ ଆମେ ନେଇକି।
ଆଚ୍ଛା, ହଠାତ୍ ମଧୁବନ ପଡ଼ିଆରେ ଯେଉଁ ପ୍ୟାରେଡ଼ ହେବା କଥା ତହସିଲଦାର ମନା କରିଦେଲେ, କେତେ ଦୂର ଆପଣମାନେ ଖୁସି ରହିଛନ୍ତି?
ସେଇଟା ଅତ୍ୟନ୍ତ ଦୁଃଖଦାୟକ ଖବର, ଯେହେତୁ ଛୋଟ ଛୋଟ ପିଲା ଆମର 7-8 ଦିନ ଧରି ପ୍ୟାରେଡ଼ କରିଥିଲେ। କାଲି ଯେହେତୁ ଆମେ ଶୁଣିଲୁ ଯେ ପ୍ୟାରେଡ଼ର ବନ୍ଦ ହେଇଯାଉଛି, ତେଣୁ ଆମ ସମସ୍ତଙ୍କର ମନ ଦୁଃଖ, ଛୋଟ ପିଲାଙ୍କର ମନ ଦୁଃଖ। ତା ସହିତ ଆମେ ଚଲେଇଛୁ ଆମର ତିରଙ୍ଗା ଶୋଭାଯାତ୍ରା କରିବା ପାଇଁ ଚେଷ୍ଟା ଚଲେଇଛୁ ଆଉ।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ତ୍ରିରଙ୍ଗା ଶୋଭାଯାତ୍ରା କରିବେ, କିନ୍ତୁ ମଧୁବନ କ୍ରୀଡ଼ାଙ୍ଗନରେ ହେବାକୁ ଥିବା ପ୍ୟାରେଡ଼କୁ ବନ୍ଦ କରିଦିଆଯାଇଛି, ସେଥିପାଇଁ ସେମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଆଜ୍ଞା, କ'ଣ କହିବେ? ଦୀର୍ଘ 42 ବର୍ଷର ଗୋଟେ ପରମ୍ପରା ରହିଥିଲା, କିନ୍ତୁ ହଠାତ୍ ତାକୁ ବନ୍ଦ କରିଦିଆଗଲା।
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ଆଜି ଏଭଳି ଏକ ସୁଯୋଗରୁ ମାନେ ସମ୍ଭବତଃ ଯେତେବେଳେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଆମେ କରୁଛେ, ସାରା ଦେଶରେ, ସାରା ବିଶ୍ୱ ଏହାକୁ ଅନାଇ ରହିଛି, ସେତେବେଳେ ଖଣ୍ଡପଡ଼ାର ଦୁର୍ଭାଗ୍ୟ, ପିଲାମାନେ ତାଙ୍କର ଯେଉଁ ପରେଡ଼ କରିବା କଥା ମଧୁବନ କ୍ରୀଡ଼ାଙ୍ଗନରେ କରିପାରୁନାହାନ୍ତି। ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହୋଇଛି ଏବଂ ଅନୁଭବ ହେଉଛି ଯେମିତିକି ଆଜି ସ୍ୱାଧୀନତା ଦିବସରେ ଆମକୁ ଅନୁଭବ ହେଉଛି ଯେ ଆମେ ଯେମିତିକି ପ୍ରଶାସନିକ ପରାଧୀନତାରେ ଆମେ ଅଛୁ, ଏଭଳି ଅନୁଭବ ହେଉଛି। ବଡ଼ ଦୁଃଖର ଘଟଣା।
ଦୁଃଖ ପ୍ରକାଶ କରିଛନ୍ତି ଖଣ୍ଡପଡ଼ାର ବୁଦ୍ଧିଜୀବୀମାନେ, ଜନସାଧାରଣମାନେ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ବିଦ୍ୟାଳୟର ପରିଚାଳନା କମିଟି ବା ଶିକ୍ଷକ ଶିକ୍ଷୟିତ୍ରୀମାନେ। ତେବେ ଦେଖିବାକୁ ବାକି ରହିଛି, ଏଇ ଯେଉଁ ଦୁଃଖ ପ୍ରକାଶ କରିଛନ୍ତି ସାଧାରଣ ଜନତା ଖଣ୍ଡପଡ଼ାର, କେବେ ସେ ପ୍ରଶାସନ ଏ ଦୁଃଖକୁ ସହ୍ୟ କରି ଖଣ୍ଡପଡ଼ାର ଯେଉଁ ମଧୁବନ ମିନି ଷ୍ଟାଡିୟମର ସୁଧାର ଆଣୁଛି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ।
ନେଇକି ଯାଉଛି ଫ୍ଲାଗ। ଆଉ ଗୋଟେ ଫଟୋ ଉଠେଇ।